ଠକେଇର ସୀମା ଟପିଲାଣି ଅସାଧୁ ବ୍ୟବସାୟୀ। ବିଶେଷ କରି ଲକଡାଉନ ଓ ସଟ୍ଡାଉନ ବେଳେ କାହାରିକୁ ଛାଡ଼ିନାହାନ୍ତି ବେପାରୀ। ଗ୍ରାହକଙ୍କୁ ଚୂନ ଲଗାଇ କୋଟି କୋଟି ଟଙ୍କାର କଳା ଅର୍ଥ କମାଇ ଦେଇଛନ୍ତି ଅସାଧୁ ବେପାରୀ। ମୋଟା ଅଙ୍କର ଲାଭ ପାଇବା ଆଶାରେ ବିଭିନ୍ନ ସାମଗ୍ରୀକୁ ସମସ୍ତଙ୍କୁ ଦୁଇଗୁଣା ଅଧିକ ରେଟ୍ରେ ବିକ୍ରି କରିଛନ୍ତି ମୁନାଫାଖୋର ବ୍ୟବସାୟୀ। ହେଲେ ସବୁ ଓଲଟପାଲଟ ହେଇଗଲା। ଇଏ ହେଉଛି ଲୋକଙ୍କଠୁ ଠକିବାର ଫଳ। ଏମିତି କିଛି ଠକ ଓ ଅସାଧୁ ବ୍ୟବସାୟୀଙ୍କ ଉପରେ ରେଡ୍ କରିଛି ଜିଏସ୍ଟି ବିଭାଗ। କଟକ ସହରର ଏଇଭଳି ଭାବେ ଜିଏସ୍ଟି ଫାଙ୍କୁଥିବା ବେପାରୀ, ଏଜେନ୍ସି ଆଉ କମ୍ପାନୀଙ୍କ ଉପରେ ଜିଏସ୍ଟି ବିଭାଗ ପକ୍ଷରୁ ବଡ଼ ଧରଣର ରେଡ୍ କରାଯାଇଛି। କଟକ ଚାଉଳିଆଗଞ୍ଜ ଅପର୍ଣ୍ଣା ନଗର ଅଞ୍ଚଳରେ ଥିବା ଏକ ଗୋଦାମ ଉପରେ ଚଢ଼ାଉ କରିଛି ଜିଏସ୍ଟି ଟିମ୍। ସେଠାରେ ଥିବା ଏକ ବଡ଼ ହୋଲସେଲ୍ ଗୋଦାମରେ ଜିଏସ୍ଟି ଫାଙ୍କୁଥିବାର ଖବର ପାଇଁ ଜିଏସ୍ଟିର ଏକ ସ୍ପେଶାଲ ଟିମ୍ ଏହି ଚଢ଼ାଉ କରିଥିଲେ। ଟିମ୍ର ଅଧିକାରୀମାନେ ସେଠାରେ ପହଞ୍ଚି ଗୋଦାମର ଜିନିଷକୁ ତନଖି କରିବା ସହ ନଥିପତ୍ର ଟିକିନିଖି ଯାଞ୍ଚ କରିଛନ୍ତି। ଗୋଦାମରେ ସିଗାରେଟ, ଗୁଟଖା, ଜର୍ଦା ସମେତ 4ରୁ 5ଟି ଖାଦ୍ୟ ସାମଗ୍ରୀର ମାଲ ବିପୁଳ ପରିମାଣରେ ମହଜୁଦ ରହିଛି। ମାତ୍ର ଗୋଦାମରେ ଥିବା ମାଲ ଏବଂ ଜିଏସ୍ଟି କାଗଜପତ୍ରକୁ ଯାଞ୍ଚ କରି କେତେ ଟଙ୍କାର କେଳେଙ୍କାରୀ ହୋଇଛି ତାହାର ଖୋଳତାଡ଼ ଜାରି ରଖିଛି ଜିଏସ୍ଟି ବିଭାଗ। ଅପର୍ଣ୍ଣା ନଗରର ଏହି ଗୋଦାମରେ ବିନା ବିଲ୍ରେ ଜିନିଷ କାରବାର ତଥା ଜିଏସ୍ଟି ଫାଙ୍କି କରି କାରବାର କରାଯାଉଥିବାର ଅଭିଯୋଗ ଜିଏସ୍ଟି ଟିମ୍ ପାଖରେ ପହଞ୍ଚିଥିଲା। ତେବେ ଖାଲି ଏହି ସ୍ଥାନରେ ନୁହେଁ, ବରଂ ସହରର ଅନ୍ୟ ସ୍ଥାନରେ ବି ରେଡ୍ କରାଯାଇଥିଲା। ତେବେ ଆସିଥିବା ସମସ୍ତ ଅଭିଯୋଗର ଛାନଭିନ ଶେଷ ହେବା ପରେ ଜିଏସ୍ଟି ଟିମ୍ ଏହି ଜିଏସ୍ଟି ଠକେଇ ବାବଦରେ ସୂଚନା ଦେବ ବୋଲି ସ୍ପଷ୍ଟ କରିଛି ଜିଏସ୍ଟି ଟିମ୍। ବିପତ୍ତି ସମୟରେ ବେପାରୀମାନେ ସମସ୍ତଙ୍କୁ ସାହା ହେବା ପରିବର୍ତ୍ତେ ଲୋକଙ୍କୁ ଲୁଟି ଚାଲିଥିବା ଠକ ବେପାରୀ ଗୋଷ୍ଠୀ ଆଉ ଜିଏସ୍ଟି ଠକି କୋଟି କୋଟି ଟଙ୍କାର କଳା ଟଙ୍କା କମାଇଛନ୍ତି, ଯାହାର ପରିମାଣ ଏବେ ଭୋଗିବାକୁ ପଡ଼ିଛି ଏହି ବ୍ୟବସାୟୀଙ୍କୁ। ଏବେ ଚାରିଆଡ଼େ ଚଢ଼ାଉ ଚାଲିଥିବା ବେଳେ ଅସାଧୁ ବ୍ୟବସାୟୀଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି ହୋଇଛି। କଟକରୁ ସତ୍ୟଦେବ କରଙ୍କ ରିପୋର୍ଟ, ଭିଓପି ନ୍ୟୁଜ୍।